କଟା ପିଆଜ, ଇଏ ହେଉଛି ଧନିଆ ପତ୍ର। ଗୋଡ଼େଇ ଦେବା ଆମେ। ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଯେହେତୁ ରବିବାର, ଆଜି ହଲିଡ଼େ, ରବିବାର ହେଉଛି ସଣ୍ଡେ। ଆଜି ପୁରା ହଙ୍ଗାମା କରିବା, ହଙ୍ଗାମା। ଆପଣ ଦେଖିସାରିଥିବେ, ପୁରା ହଙ୍ଗାମା ମାନେ ଭେରାଇଟି ଷ୍ଟୋର୍ ଯେଉଁ କୁହନ୍ତିନି, ଭେରାଇଟି ଷ୍ଟୋର୍। ଆଜି ହେଉଛି ଆମିଷର ହେଉଛି ଭେରାଇଟି ଷ୍ଟୋର୍। ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ଭାକୁର ମାଛର ଝୋଳ ରେସିପି ବିଭିନ୍ନ ପ୍ରକାର ଷ୍ଟାଇଲ୍ ହେଇଛି ବେଶୀ। ଇଏ ହେଉଛି ଭାକୁର ମାଛ ଗୋଟା ପୁରା ଫ୍ରାଏ ହେଇଛି ଗୋଟା। ଇଏ ହେଉଛି କାକୁଡ଼ି ସାଲାଡ଼। ଇଏ ହେଉଛି ଅଣ୍ଡା। ଇଏ ହେଉଛି ଆମର ଛୋଟ ଦେଶୀ ମାଛ, ପୁରା ମାନେ ମସଲା ଦେଇକି ପୁରା କଷା ହେଇଛି, ପୁରା ଫ୍ରାଏ। ଦେଖନ୍ତୁ, ତା ସାଙ୍ଗେ ଲାଷ୍ଟ ଆଇଟମ୍ is best, ମାନେ ଲାଟେଷ୍ଟ ଭର୍ସନଟା, ଲାଟେଷ୍ଟ ଭର୍ସନ ପତ୍ରପୋଡ଼ା, ପତ୍ରପୋଡ଼ା ମାଛ ପୁରା ଗୋଟିଏ ମିସ୍ ହେବନି। ଓହୋ, କି ବାସନାରେ! ଆପଣ ପତ୍ରପୋଡ଼ା ରେସିପିଟା ପ୍ରଥମେ ଦେଖିଦିଅନ୍ତୁ। ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ସ୍ପେଶାଲ୍ ଗୋଟେ ଡେ, ଆଜି ସ୍ପେଶାଲ୍ ଡେରେ ସ୍ପେଶାଲ୍ ଗୋଟେ ରେସିପିଟେ ହେବ, ସେ ଯାହା କୁହନ୍ତି ଚୁନା ମାଛ ପତ୍ରପୋଡ଼ା। କଦଳୀ ପତ୍ର ଆଉ ପତ୍ରପୋଡ଼ା ପାଇଁ କଦଳୀ ପତ୍ର ଆସିଯାଇଛି। ଏ ଦେଖନ୍ତୁ ଚୁନା ମାଛ, ସ୍ପେଶାଲ୍ ଚୁନା ମାଛ, ସ୍ପେଶାଲ୍ ଚୁନା ମାଛ। ଏ ଚୁନା ମାଛ ସ୍ପେଶାଲ୍। ଆଉ ଚୁନା ମାଛ ହଳଦୀ ଲୁଣ ଦେଇକି ପୁରା ରଖାହେଇଛି, ମ୍ୟାରିନେଟ୍ କରିବା ପାଇଁ 10 ମିନିଟ୍ ଭଳିଆ ରଖାହେଇଥିଲା, ଆଉ ବାହାର କରାହେଇଛି। ଏଇନା ବର୍ତ୍ତମାନ ଲେମ୍ବୁ ଚିପୁଡ଼ା ଯିବ। ଟିକେ ଲେମ୍ବୁ ଚିପୁଡ଼ି ଦେବା, ବାସ୍। ତାପରେ ଆମର ପେଷ୍ଟ ହେଇକି ରଖାହେଇଛି ଏଇଟା ହଳଦୀ, ଆମର ହାତ ଶିଳପୁଆ। ଶିଳପୁଆରେ ଆମର କ'ଣ ଜିରା, ସୋରିଷ, ରସୁଣ ବଟା ହେଇକି ପେଷ୍ଟ କରାହେଇଥିଲା। ଏଇଟା ଦେଖନ୍ତୁ ପେଷ୍ଟଟା, ଟିକେ ପେଷ୍ଟ ପକାଇବା। ପେଷ୍ଟ ପକାଇକି ଟିକେ ଘାଣ୍ଟି ଦେବା ମାଛ ସାଙ୍ଗରେ, ପୁରା ଯେମିତି ମାଛକୁ କ୍ୟାପଚର୍ କରିବ। ମାଛ ଘାଣ୍ଟି ସାରିଲା ପରେ 5 ମିନିଟ୍ ଖଣ୍ଡେ ତାକୁ ରଖିଦେବାକୁ ପଡ଼ିବ। କଦଳୀପତ୍ରକୁ ଟିକେ ସୋରିଷ ତେଲ ଦେଇକି ଟିକେ ତା ଉପରେ ଭାଗରେ ଲଗେଇଦେଲା। ଟିକେ ସୋରିଷ ତେଲ ଦେବା ମାଛରେ, ବାସ୍। ଅଳ୍ପ ଟିକେ ସୋରିଷ ତେଲ ଦେଇକି ସେ କଦଳୀ ପତ୍ରରେ ସୋରିଷ ତେଲ ଟିକେ ଘଷିଦେବା ଉପରେ। ରସୁଣ, କଞ୍ଚା ଲଙ୍କା 4 କୁଳ ଆଉ ଧନିଆ ପତ୍ର, ପିଆଜ, କଟା ପିଆଜ, ଇଏ ହେଉଛି ଧନିଆ ପତ୍ର। ଗୋଡ଼େଇ ଦେବା ଆମେ। କଦଳୀପତ୍ରକୁ ଭାଙ୍ଗ କରିକି ଆମେ ରଖିଦେଲେ ଏମିତି। ତାପରେ ତାର ସାହାଯ୍ୟରେ ତାକୁ ଭଲକି ଭିଡ଼ି ଦେବା। ଏବେ ତାକୁ ଆମେ ତଳେ ଉପରେ ଅଙ୍ଗାର ରଖିଦେବା। ବାସ୍। ଇଏ ହେଉଛି ଭାକୁର ମାଛ ଝୋଳ। ଗୋଟେ ଆଳୁ ଟିକେ ଝୋଳ ଟିକେ ନେବା, ତାପରେ ଦେଖିବା।
Ready, 1 2 3, ready. Subscribe ନିହାତି ହେଲା। ଭାକୁର ମାଛ ଝୋଳ। ସୋରିଷ, ଅଦା, ରସୁଣ, ତା ଫ୍ଲେଭର, ତାର ଦେଶୀ ମାଛ ନା, ତାର ଅଲଗା ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ବାସନା। ମୁଣ୍ଡଟା ଦେଖନ୍ତୁ, ମୁଣ୍ଡର। ଇଏ ହେଉଛି ଛୋଟ ମାଛ, ମସଲା ଫସଲା ଦେଇକି ପୁରା କଷା ହେଇଛି, ପୁରା ଗୋଟା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ହେଲା। ପତ୍ରପୋଡ଼ା, ପତ୍ରପୋଡ଼ା ଦେଖନ୍ତୁ। ଓହୋ, ମାଇଣ୍ଡ ବ୍ଲୋଇଂ। କଦଳୀ ପତ୍ରପୋଡ଼ା, କଦଳୀ ବାସନା, ତାପରେ ହେଉଛି ଚୁଲିରେ ଅଥେଣ୍ଟିକ୍ ଷ୍ଟାଇଲ୍ ହେଇଛି, ଅଥେଣ୍ଟିକ୍ ପୁରା ଅଲଗା ଟାଇପ୍ର। ଏତେ ଟେଷ୍ଟି ଯେ ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିପାରୁନି। ବହୁତ ଟେଷ୍ଟ ଖାଦ୍ୟ। ନେକ୍ସଟ ଗୋଟେ ଭେଜରେ ମଗେଇଲି ଭାତ। ଅଣ୍ଡା।
ଆଜି ସବୁ ଭେରାଇଟି ଷ୍ଟାଇଲ୍, ଅଥେଣ୍ଟିକ୍ ଷ୍ଟାଇଲ୍, ବହୁତ ସୁନ୍ଦର। ଆଜିର ଭିଡ଼ିଓ ବହୁତ ସୁନ୍ଦର ଲାଗିଲା ମୋତେ। ଏତିକି ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଜୟ ହିନ୍ଦ।